ପିଲାମାନେ, ଆଜି ଆମେ ଦେଖିବା କେଉଁ ଦେଶରେ କ'ଣ ଦେଖାଯାଏ। କେଉଁ ଦେଶରେ ପିମ୍ପୁଡ଼ିମାନେ ମଣିଷ ଉପରେ ଆକ୍ରମଣ କରନ୍ତି, ତ ପୁଣି କେଉଁ ଦେଶରେ କୁକୁର ଟଣା ଗାଡ଼ି ଦେଖାଯାଏ। ଏସବୁ ଗୁଡ଼ିକ ଆଉ ଡିଟେଲ୍ସ ଭାବରେ ଦେଖିବା। ସେଥିପାଇଁ ଆପଣ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ପ୍ରଥମ ଆପଣ ଦେଇଛି କାଗଜ ଘର। କାଗଜ ଘର ଆପଣ କେଉଁଠି ଦେଖାଯାଏ ନା ଜାପାନରେ ଦେଖାଯାଏ। ଆପଣ ବାଲି ଘର ଶୁଣିଥିବେ, ମାଟି ଘର ଶୁଣିଥିବେ, ବାଲି ସିମେଣ୍ଟ ଘର ଶୁଣିଥିବେ। ଇଏ ପୁଣି ଆପଣଙ୍କର କାଗଜ ଘର, ଯେଉଁଟା ଆପଣ ଜାପାନରେ ଦେଖାଯାଏ। ପୁଣି 2 ନମ୍ବର ଦେଇଛି ଦୁଇ କୁଜିଆ ବିଶିଷ୍ଟ ଓଟ, ଯେଉଁଟା ମଙ୍ଗୋଲିଆରେ ଦେଖାଯାଏ, ମଙ୍ଗୋଲିଆ ଦେଶରେ। ଆପଣ ଶୁଣିଥିବେ କି ଓଟର ଗୋଟିଏ କୁଜ ଥାଏ, କିନ୍ତୁ ଏଠି ଓଟର ଦୁଇଟି କୁଜ, ଯେଉଁଟା ମଙ୍ଗୋଲିଆରେ ଦେଖାଯାଏ। 3 ନମ୍ବର ଆପଣଙ୍କର ଦେଇଛି କୁକୁର ଟଣା ଗାଡ଼ି। ଆପଣ ଘୋଡ଼ା ଗାଡ଼ି ଶୁଣିଥିବେ, ବଳଦ ଗାଡ଼ି ଶୁଣିଥିବେ, ଇଏ କ'ଣ କୁକୁର ଟଣା ଗାଡ଼ି, ଯେଉଁଟାକି ଆପଣଙ୍କର ଗ୍ରୀନଲ୍ୟାଣ୍ଡ ଦେଶରେ ଦେଖାଯାଏ। ପୁଣି 4 ନମ୍ବର ଦେଇଛି ହାତୀ ଦ୍ୱାରା କାଠ ବହନ। ହାତୀ ଆପଣ ଦେଖିଛନ୍ତି କେଉଁଦିନ କାଠ ବୋହିବାର? କିନ୍ତୁ ଏଇ କାମଟା ମିଆଁମାରରେ କରାଯାଏ। ମିଆଁମାର ଲୋକମାନେ ହାତୀ ଦ୍ୱାରା କାଠକୁ ବୁହା କରନ୍ତି। ନୌକା ଉପରେ ଦୋକାନ ବଜାର। ଆପଣ ଏଇ ଭୂମି ଉପରେ ନୌକା ଯେଉଁ ଦୋକାନ ବଜାର ସବୁ ଦେଖିଥିବେ, କିନ୍ତୁ ନୌକା ଉପରେ ଦୋକାନ ବଜାର ସେଇଟା ଭେନିସ୍ ଯେଉଁ ଅଛି ଇଟାଲୀ ଦେଶର, ସେ ଭେନିସ୍ରେ ଦେଖାଯାଏ। କ'ଣ ପାଇଁ ଦେଖାଯାଏ? କାରଣ ସେଠି ସଡ଼କ ନଥାଏ। ଦେଖନ୍ତୁ, 6 ନମ୍ବର କୋଶ୍ଚିନ୍ ସେଇଠି ବି ଦେଇଛି, ସଡ଼କ ନଥିବା ସହର କିଏ ନା ଭେନିସ୍ ବା ଇଟାଲୀ, ଇଟାଲୀର ଭେନିସ୍। ସେ ସଡ଼କ ନଥିବାରୁ ସେଠି ନୌକା ଉପରେ ଲୋକମାନେ ସବୁ ବସବାସ କରନ୍ତି। 7 ନମ୍ବର ଆପଣଙ୍କର ଦେଇଛି ଷଣ୍ଢ ଲଢ଼େଇ। ଆପଣ ସାଧାରଣତଃ ଏ ଗଞ୍ଜା ଲଢ଼େଇ ଶୁଣିଥିବେ, ଗାଁ ଗାଁ ମାନଙ୍କରେ ଏ ଯେଉଁ ପିଲାମାନଙ୍କ ଦ୍ୱାରା କରାଯାଏ ଗଞ୍ଜା ଲଢ଼େଇ। କିନ୍ତୁ ଷଣ୍ଢ ଲଢ଼େଇ ସ୍ପେନ୍ ଦେଶରେ କରାଯାଏ। ସ୍ପେନ୍ ଜାଗାରେ, ସ୍ପେନ୍ ଯେଉଁ ଦେଶଟି ଅଛି, ସେଠି ଲୋକମାନେ ଷଣ୍ଢ ଲଢ଼େଇ କରନ୍ତି। 8 ନମ୍ବର ଦେଇଛି ଆପଣଙ୍କର ଧଳା ହାତୀ। ଯେଉଁ ଧଳା ହାତୀ ଆପଣ ଯେଉଁ ଜଙ୍ଗଲମାନଙ୍କରେ ଏ ଯେଉଁ ଜୁ ଫୁ ଯାଆନ୍ତୁ କିମ୍ବା କୌଣସି ନନ୍ଦନକାନନ ବୁଲିବା ପାଇଁ ଯାଆନ୍ତୁ, ଆପଣ ହାତୀ ଦେଖିବେ, ସାଧାରଣତଃ କଳା ହାତୀ ଦେଖିଥିବେ। କିନ୍ତୁ ଧଳା ହାତୀ ବରଫ ଅଞ୍ଚଳରେ ଦେଖାଯାଏ, ଯେଉଁଟା ଥାଇଲାଣ୍ଡରେ ଦେଖାଯାଏ ବରଫ ଅଞ୍ଚଳରେ। 9 ନମ୍ବରଟି ଆପଣମାନଙ୍କର ଦେଇଛି ବଲଗା ହରିଣ। ବଲଗା ହରିଣ କ'ଣ? ଆପଣ ସାଧାରଣତଃ ହରିଣ ଦେଖିଥିବେ, ଯେଉଁ ହରିଣମାନଙ୍କର ଦୁଇଟା ଶିଙ୍ଗ ଥାଏ, କିନ୍ତୁ ଏଇ ଯେଉଁ ହରିଣ, ଏଇ ହରିଣମାନଙ୍କର ଶିଙ୍ଘଟି ଗଛର ଡାଳ ଭଳିଆ ବାହାରିଥିବ। ମାନେ ମନେକର ଏମିତି ଗୋଟେ ଶିଙ୍ଘଟେ ଅଛି, ଏମିତି ଗଛର ଡାଳ ଭଳିଆ ବାହାରିଥିବ, ଏମିତି ଦୁଇଟା ଶିଙ୍ଘ ଥିବ। ଏଇ ହରିଣ ଗୁଡ଼ିକୁ ବଲଗା ହରିଣ ବୋଲି କୁହାଯାଏ। ସେଇ ବଲଗା ହରିଣଟି କେଉଁଠି ଦେଖାଯାଏ ନା ସାଇବେରିଆ ବା ଗ୍ରୀନଲ୍ୟାଣ୍ଡର ସାଇବେରିଆ ଅଞ୍ଚଳରେ ଦେଖାଯାଏ। ତାପରେ ଦେଇଛି 10 ନମ୍ବରଟି, ଲୋକମାନେ ଗୋଡ଼ରେ କଠଉ ପିନ୍ଧନ୍ତି। ଆପଣ ସାଧାରଣତଃ ଜାଣିଥିବେ ଗୋଡ଼ରେ ଆପଣ ଚପଲ ପିନ୍ଧନ୍ତି, କିନ୍ତୁ କାଠରେ ବନା ହେଇଥିବା କଠଉ ପିନ୍ଧନ୍ତି ନାହିଁ। ସେଇଟା କେଉଁଠି ପିନ୍ଧନ୍ତି ନା ହଲାଣ୍ଡ। ହଲାଣ୍ଡ ଯେଉଁ ଦେଶରେ ଅଛି, ସେଠି ଲୋକମାନେ ଗୋଡ଼ରେ କଠଉ ପିନ୍ଧନ୍ତି। ବୁଝିପାରିଲେ? ତାପରେ ଦେଇଛି 11 ନମ୍ବରରେ, ପିମ୍ପୁଡ଼ିମାନେ ସଂଘବଦ୍ଧ ହୋଇ ମନୁଷ୍ୟକୁ ଆକ୍ରମଣ କରନ୍ତି। ଆପଣ କେବେ ଶୁଣିଛନ୍ତି କି ପିମ୍ପୁଡ଼ିମାନେ ମଣିଷ ଉପରେ ଆକ୍ରମଣ କରିଛନ୍ତି? ଆପଣ କୁକୁର ଶୁଣିଥିବେ, ବିଲେଇ ଶୁଣିଥିବେ, ଏମିତି ସବୁ ମଣିଷ ଉପରେ ଆକ୍ରମଣ କରନ୍ତି, କିନ୍ତୁ ପିମ୍ପୁଡ଼ି କେବେ ମଣିଷ ଉପରେ ଆକ୍ରମଣ କରିପାରିବ? କିନ୍ତୁ ବ୍ରାଜିଲ ଭଳି ଦେଶରେ ଏଇସବୁ କାଗଜ ଗୁଡ଼ିକ ଦେଖାଯାଏ। ପିମ୍ପୁଡ଼ିମାନେ ମଣିଷ ଉପରକୁ ସଂଘବଦ୍ଧ ହୋଇ ଆକ୍ରମଣ କରନ୍ତି।